ନମସ୍କାର, ମୋ ନାଁ ପ୍ରମୋଦ କୁମାର ମହାରଣା, ଡାକର ନାଁ ବାବୁଲି। ପାତ୍ରପଡ଼ାରେ ଆମେ ରହୁଛୁ। ଏ ମନ୍ଦିର ପାଖାପାଖି 46 ବର୍ଷ ହେଲା ଏଥିରେ ମା ଦୁର୍ଗାଙ୍କ ପୂଜା ହେଉଛି। ଏ ବର୍ଷ ଆମର 46ତମ ପୂଜା। ଏଠି ତ୍ରିଶକ୍ତି ଅଛନ୍ତି, ବାବା ଅଛନ୍ତି, ଶ୍ରୀ ଦୁର୍ଗା ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବୀର ମହାରାଜ ଆମର ଆଗରେ ସାମ୍ନାରେ ଅଛନ୍ତି ମହାବୀର। ଏଭଳି ପୂଜା ଆମର ଏଠି ପ୍ରତିବର୍ଷ ହେଉଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀରେ ଆମର ପୀଠ ପୂଜା ସରିଯାଉଛି।
କ'ଣ କେମିତି ମନ୍ଦିର ତିଆରି ହେଇଥିଲା ଜାଣିଛନ୍ତି କିଛି?
ଏଠି ସେ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ଶ୍ରୀଯୁକ୍ତ ଜୟକୃଷ୍ଣ ଦାସ ଏଠି ପ୍ରତିଷ୍ଠା କରିଥିଲେ। ତାଙ୍କର ସହଯୋଗୀ ବର୍ତ୍ତମାନ ବି ଅଛନ୍ତି ପ୍ରଦୀପ କୁମାର ମହାନ୍ତି। ସିଏ ବର୍ତ୍ତମାନ ପୂଜାପୂଜି କରୁଛନ୍ତି, ଏଠି ପରିଚାଳନା କରୁଛନ୍ତି।
କେତେ ବର୍ଷର ମନ୍ଦିର ହୋଇଗଲାଣି?
ଏଠି ମନ୍ଦିର 46 ବର୍ଷ ହେଇଗଲାଣି। ଏ ପାତ୍ରପଡ଼ାରେ ସବୁଠୁ ପୁରୁଣା ମନ୍ଦିର ଏଇଟା।
ଏବେ କିଛି ଅଲୌକିକ ଘଟଣା ଘଟିଛି ଆପଣ ଜାଣିବା ଭିତରେ? ରହିଲେଣି ତ ଜାଣିଥିବେ।
ଏଇଠି ବହୁତ ଆଗରୁ ଦୁର୍ଘଟଣା ହେଉଥିଲା, କିନ୍ତୁ ମନ୍ଦିର ହେବା ପରେ ଏ ସାମ୍ନାରେ ଆଉ ଦୁର୍ଘଟଣାଟା ଟିକେ କମିଯାଇଛି, ଏଇଟା ଆମେ ଜାଣିଛୁ ଆଜ୍ଞା।
ଏଇ ଜାଗା କୋଉଠି ଟିକେ କହିବେ, ଦର୍ଶକମାନେ ଯେମିତି ଆସିପାରିବେ ପୂଜା ଦେଖିବା ପାଇଁ।
ଏଇଟା ହେଉଛି ପାତ୍ରପଡ଼ା, ଖଣ୍ଡଗିରିଠୁ 2.5 କିଲୋମିଟର ଦୂର। ଆପଣ ଖୋର୍ଦ୍ଧା ରାସ୍ତାରେ ଗଲାବେଳେ ବାମ ପଟେ ପଡ଼ିବ। ବର୍ତ୍ତମାନ ଲୋକେସନ୍ ହେଉଛି ଶ୍ରୀଦୁର୍ଗା ଲୁଗା ଦୋକାନର ପଛ ପାଖ। ଆପଣ ସେଠିକି ଆସିଲେ ମନ୍ଦିରକୁ ଆସିପାରିବେ।
ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେମିତି ଜଣେ ଭକ୍ତ ଆସିବ, ମାନେ ଖାଇବା ହଉ, ଯାହା ବି ହଉ, କି ପ୍ରସାଦ ପାଇବ?
ନାଇଁ, ଯଦି ଭକ୍ତମାନେ ଆଗରୁ କଣ୍ଟାକ୍ଟ କରାଯାଆନ୍ତି, ପ୍ରସାଦ ସେବାର ସୁବିଧା ଅଛି। ଆଉ ଯଦି ସିଙ୍ଗଲ କିଏ ଜଣେ ଅଧିକା, ମାନେ କୌଣସି ଜଣିକିଆ ଯଦି ଆସିବେ, ତାହେଲେ ପ୍ରସାଦ ଏଠି ପାଇପାରିବେ। ଏଠି ସବୁବେଳେ ମାଆଙ୍କର ଅନ୍ନପ୍ରସାଦ ହେଉଛି, ଦିନ 1:30 ବେଳେ ଆପଣ ପାଇପାରିବେ।
ପାଇପାରିବେ। ଆଉ ଠାକୁରଙ୍କ ପୂଜା ଏବେ କେତେ ଦିନ ଚାଲିବ ମାଆଙ୍କର?
ମାଆଙ୍କର ପୂଜା ବର୍ତ୍ତମାନ ଷଷ୍ଠୀଠୁ ଆରମ୍ଭ ହେବ, ଆମର ନବମୀରେ ପୂର୍ଣ୍ଣାହୁତି ହେବ।